ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟ, ସୂର୍ଯ୍ୟଦେବଙ୍କ ସାତଟି ଘୋଡ଼ା ମାନବ ଜାତିକୁ କ'ଣ ଶିକ୍ଷା ଦେଇଥାଏ? ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଜାଣିବା।
मस्त जोक मारा रे, या हस रे हलकट हस।
ସୂର୍ଯ୍ୟଦେବ ପ୍ରତିଦିନ ନିଜ ରଥରେ ବସି ପୂର୍ବ ଦିଗରେ ଆଲୋକ ନେଇ ଆସିଥାନ୍ତି। ପୁରାଣରେ ବର୍ଣ୍ଣନା ଅନୁସାରେ ସୂର୍ଯ୍ୟଦେବଙ୍କ ରଥର ସାରଥୀ ଅରୁଣଦେବ ଅଟନ୍ତି। ଅରୁଣଦେବ ଭଗବାନ ବିଷ୍ଣୁଙ୍କ ବାହନ ଗରୁଡ଼ଙ୍କ ଭାଇ ଅଟନ୍ତି। ବ୍ରହ୍ମାଣ୍ଡର ଚିରନ୍ତନ ସତ୍ୟ ଏବଂ ଶକ୍ତିର ପ୍ରତୀକ ହେଉଛନ୍ତି ସୂର୍ଯ୍ୟଦେବ, ଯିଏକି ମଣିଷକୁ ଜୀବନର ସତ୍ୟତା ସୂଚେଇ ଦେଇଥାନ୍ତି। ସୂର୍ଯ୍ୟଦେବଙ୍କର 11ଟି ଭାଇ ଅଛନ୍ତି, ଯାହାଙ୍କୁ ଏକତ୍ରିତ ଭାବରେ ଆଦିତ୍ୟ କୁହାଯାଇଥାଏ। ଏହି କାରଣରୁ ସୂର୍ଯ୍ୟଦେବଙ୍କ ଅନ୍ୟ ନାମ ଆଦିତ୍ୟ ଅଟେ। ସୂର୍ଯ୍ୟଦେବଙ୍କ ଅନ୍ୟ 11ଟି ଭାଇର ନାମ ଯଥା ଅଂଶ, ଅର୍ୟମନ, ଭାଗ, ଦକ୍ଷ, ଧାତ୍ରୀ, ମିତ୍ର, ପୂଷଣ, ସବିତ୍ର, ଗରୁଡ଼, ବରୁଣ, ବମନ। ସମସ୍ତେ ମହର୍ଷି କଶ୍ୟପ ତଥା ଅଦିତିଙ୍କ ସନ୍ତାନ ଅଟନ୍ତି। ସୂର୍ଯ୍ୟଙ୍କୁ ମିଶାଇଲେ 12ଟି ଭାଇ, ଯାହା 12 ମାସକୁ ଦର୍ଶାଇଥାଏ। ସୂର୍ଯ୍ୟଦେବଙ୍କ ପରିବାର। ସୂର୍ଯ୍ୟଦେବଙ୍କ ଦୁଇଟି ପତ୍ନୀ ସଂଜ୍ଞା ଏବଂ ଛାୟା। ଶନିଦେବ ଏବଂ ଯମରାଜା ସୂର୍ଯ୍ୟଦେବଙ୍କ ସନ୍ତାନ ଅଟନ୍ତି, ଯାହାଙ୍କୁ ମନୁଷ୍ୟ ଜାତିର ନ୍ୟାୟାଧୀଶ ବୋଲି କୁହାଯାଏ। ଏହାଛଡ଼ା ଯମୁନା, ତାପ୍ତି, ମନୁ ଏବଂ ଅଶ୍ୱିନୀ ମଧ୍ୟ ସୂର୍ଯ୍ୟଦେବଙ୍କ ସନ୍ତାନ ଅଟନ୍ତି। ଏମାନଙ୍କ ମଧ୍ୟରୁ ମନୁ ମାନବ ଜାତିର ପ୍ରଥମ ପୂର୍ବଜ ଅଟନ୍ତି। ସୂର୍ଯ୍ୟଦେବଙ୍କ ରଥକୁ ସାତଟି ଘୋଡ଼ା ଟାଣିଥାନ୍ତି, ଯାହାଙ୍କ ଲଗାମ ବା ଦଉଡ଼ି ରହିଥାଏ ଅରୁଣଦେବଙ୍କ ହାତରେ। ଏହି ସାତଟି ଘୋଡ଼ାଙ୍କ ନାମ ହେଉଛି ଯଥା ଗାୟତ୍ରୀ, ଭ୍ରାତି, ଉଷ୍ଣିକ, ଜଗତି, ତ୍ରିସ୍ତପ, ଅନୁସ୍ତପ ଏବଂ ପଙ୍କ୍ତି ଅଟେ। କୁହାଯାଏ ଯେ ଏହି ସାତଟି ଘୋଡ଼ା ସପ୍ତାହର 7 ଦିନକୁ ଦର୍ଶାଇଥାଏ। କାହିଁକି ରହିଥାଏ ସୂର୍ଯ୍ୟଦେବଙ୍କ ରଥରେ ସାତଟି ଘୋଡ଼ା? ଏହି ସାତଟି ଘୋଡ଼ା ସାତଟି କିରଣକୁ ଦର୍ଶାଇଥାଏ। ପୌରାଣିକ ମାନ୍ୟତା ଅନୁସାରେ ଏହା ଛଡ଼ା ଏହି କିରଣ ସହ ସୂର୍ଯ୍ୟଙ୍କର ମଧ୍ୟ ସ୍ୱତନ୍ତ୍ର କିରଣ ରହିଛି, ଯାହା ମାନବ ସମାଜକୁ ଶକ୍ତି ଯୋଗାଇଥାଏ। ସୂର୍ଯ୍ୟଦେବ ମାନବ ଜାତିକୁ ଭଲ ସନ୍ଦେଶ ଦେଇଥାନ୍ତି। ଏହା ହେଉଛି ଯଥା ଶକ୍ତି, ସମୃଦ୍ଧି, କର୍ତ୍ତବ୍ୟରେ ନିଷ୍ଠା, ଜାଗ୍ରତ, ସତ୍ ଚିନ୍ତା, ସତ୍କର୍ମ, ସତ୍ ବିଚାର। ଏହା ଆମକୁ ଜୀବନରେ ଆଗକୁ ବଢ଼ିବା ପାଇଁ ଚେତନା ଯୋଗାଇଥାଏ। ବନ୍ଧୁଗଣ, ଭିଡ଼ିଓଟି କିପରି ଲାଗିଲା? ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଆପଣମାନଙ୍କ ସହ ଏକ ନୂଆ ଭିଡ଼ିଓରେ। ଟେକ୍ କେୟାର, ଧନ୍ୟବାଦ, ଜୟ ଶ୍ରୀକୃଷ୍ଣ।